ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଗାଡ଼ି ଧକ୍କାରେ ଗତକାଲି ଜଣେ ମୃତ୍ୟୁବରଣ କରିଛନ୍ତି। ଇନ୍ଦ୍ରପୁର ଗାଁର ବିଶି କେଶନ ବିଶ୍ୱାଳଙ୍କ ପୁଅ ଟଙ୍କଧର ବିଶ୍ୱାଳ। ସାଂସଦ ବିଶି ନିଜ ପରିବାର ସହିତ ଖୋଲାଗଡ଼ ଶୀତଳଶଷ୍ଠି ଯାତ୍ରାରେ ଯୋଗଦାନ କରିବାକୁ ଯାଉଥିବା ବେଳେ ତମିଆ ଛକ ନିକଟରେ ଡ୍ରାଇଭର ଅସାବଧାନତା ଯୋଗୁଁ ସ୍କୁଟିରେ ନିଜ ଗାଁରୁ ପାଟଣାଗଡ଼ ଆସୁଥିବା ଟଙ୍କଧରଙ୍କୁ ଧକ୍କା ଦେଇଥିଲେ। ତେବେ ଘଟଣାସ୍ଥଳରେ ଟଙ୍କଙ୍କର ଜୀବନ ଚାଲିଯାଇଥିଲା। ଆଉ ଦୁର୍ଘଟଣା ବିଷୟରେ ସାଂସଦଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।